ଏ ମା, ପାଲାବାଲା କହିଲେ ନାରୀ ଛଅ ଜାଗାରେ ସିନ୍ଦୁର ପିନ୍ଧନ୍ତି। ଶାଶୁ ଶ୍ୱଶୁର ପାଇଁ ସିନ୍ଦୁର ବୋହୂ କାହିଁକି ପିନ୍ଧିବ?
ସାରେ ପିନ୍ଧୁଛନ୍ତି।
ସିନ୍ଦୁର ପିନ୍ଧନ୍ତି ବୋହୂ ସ୍ୱାମୀ ପାଇଁ। ଶ୍ୱଶୁର ପାଇଁ କୋଉ ବୋହୂ ସିନ୍ଦୁର ପିନ୍ଧେଇକିରି?
ହଁ, ଶ୍ୱଶୁର ପାଇଁ ଗୋଡରେ ଆଉ
ଏ ରହ, ସିଏ କହିଲେ ବାଁ ହାତରେ ପିନ୍ଧନ୍ତି, ଡାହାଣ ହାତରେ ପିନ୍ଧନ୍ତି, ଶ୍ୱଶୁର ପାଇଁ ପିନ୍ଧନ୍ତି।
ଶ୍ୱଶୁର ପାଇଁ ଗୋଡରେ, ଶାଶୁ ପାଇଁ ଥୋଡରେ।
ଏ ରହ। ସିଏ ହାତରେ କହିଲେ, ଦି ହାତରେ ଦି ସିନ୍ଦୁର।
କଣ କହୁଛ ମ?
ତମେ ଶୁଣିପାରିଲନି କି?
ନା।
କାନରେ ପିନ୍ଧନ୍ତି ସିନ୍ଦୁର। ଛଅ ଜାଗା ସେ କହିଛନ୍ତି। ରହ, ସିନ୍ଦୁର ବିଷୟରେ ବହୁତ ଦଖଲ ଅଛି। ହଉ, ତମେ ବୁଢୀ ହେଲା ଯାଏ ବାହାସା ନ ହବ, ସେମିତି ଅନ୍ଥରି ହେଇକି ବୁଲୁଥିବ, ତା ବୋଲି ସେଥିପାଇଁ କଣ ମୁଁ ଦାୟୀ? ତମେ ବାହାସା ହେଇକି ଛୁଆ ପିଲା ଜନ୍ମ କରିଦଉନ, କଣ ହାଡ଼ ନ ହବ?
ସାର୍, ସିଏ ହେଇନାହାନ୍ତି।
ହଉ, ଆସ ବାଟକୁ। ତାହେଲେ ସେ ପ୍ରଭୁଙ୍କ ପଦପଙ୍କଜ ଟିକେ ମଜିଯିବା, ହଜିଯିବା, ତାପରେ ବିଷବସ୍ତୁପୁରକୁ ଯିବା। ଭକ୍ତ ଭଗବାନଙ୍କୁ ଡାକୁଛି। ବିଷ ସରିଲା, ଉତ୍ତର ସରିଲା, ପୁଅର ପରିଚୟ ପାଇଲେ, ଚାରି ଋଷିଙ୍କର ମୁଣ୍ଡ କଟା ଯାଇନି, ଧୂମକେତୁ ରାକ୍ଷସକୁ ବ୍ରହ୍ମା ମୁକ୍ତି କରିଛନ୍ତି। ବହି ଆଗେ ସରିଲା, ଏଣ୍ଡ। ମୁଁ ତାଙ୍କ ଲେଖା ପରଦିନ ମୁଁ କରିଥିଲି ଗଜ ଉଦ୍ଧାର। ଆପଣ ତ କାଲି ସମସ୍ତେ ପଳେଇଲେ, ପୁଣି ସେ କଲେ ଗଜ ଉଦ୍ଧାର। କେତେ ବାଟ କମିଛନ୍ତି କଣ ମୁଁ ଜାଣିନି। ମୁଁ ଗାଇଲି ଜଟିଆ ପୁଅ ଦେଲୁ ଭଣ୍ଡିରେ ଗଜମୁଣ୍ଡି, ଇଏ ଆସିକି ବୋଲିଲେ ଜଟିଆ ପୁଅ ଦେଲୁ ଭଣ୍ଡିରେ, ମା ତ ଅଣ୍ଡିରା ଚଣ୍ଡି, ଇଏ କଣ ରାଣ୍ଡି ଛୁଆକୁ ଦେବି କାଣ୍ଡିରେ। ଓ କାଣ୍ଡିଲା ବାଲା, ତମେ ବହୁତ କାନ୍ଦୁଛ କି କଣ୍ଡା ଖାଇ ଖାଇ ଆସୁଛ, ସେଟା ତମ ବିବେକକୁ ପଚାରିବ।
ଆରେ କଣ୍ଡା ବର୍ତ୍ତା।
କୋଉଠି ଲେଖା ହେଇଛି ରାଣ୍ଡି ଛୁଆକୁ ଦେବି କାଣ୍ଡିରେ? ଗଣେଶ କେତେବେଳେ ରାଣ୍ଡି ଛୁଆ ହେଲେ ନା କାଳୀ କେତେବେଳେ ସିନ୍ଦୁର ପିନ୍ଧନ୍ତିନି? ତମ ଘର ନା ଆଉ ପୁଅ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ଶିବ ତଳେ ଶୋଇପଡ଼ିଲେ, କାଳୀ ଶିବଙ୍କ ଉପରେ ପାଦ ରଖିଦେଲେ ବୋଲି ଜିଭ କାଢିଦେଲେ।
ଘର ପାଠ।
କେତେବେଳେ ସେ ତାଙ୍କ ନାରୀ ଧର୍ମକୁ ଉଲ୍ଲଗ୍ନ କରିନାହାନ୍ତି। ଆଉ ସିନ୍ଦୁର ଶଙ୍ଖା ଓହ୍ଲେଇ ଦେଇକି ଆଉ କାଳୀ ବୁଲୁଥିଲେ ରାଣ୍ଡ ହେଇକି, ଏ ଜଣକ ଦେଖିଥିଲେ, ଇଏ କ୍ୟାମେରା ଧରିକି ବୁଲିଲା ବାଲା। ଦଳେଇ ତ କେତେବେଳେ ଆଠଗଡ଼ ପାଲା ବ୍ରାହ୍ମଣ ଝାଡ଼ା ଗଲା ବେଳେ ପେଣ୍ଟ ଅଧା ପିନ୍ଧିକି ଯାଉଥିଲେ, ପାଣି ସାରିନଥିଲେ, ଇଏ କ୍ୟାମେରା ଧରିକି ଫଟୋ ଉଠାଉଥିଲେ। ଇଏ ଏମିତିଆ ନୁଙ୍ଗୁଡ଼ା ପାଲା ବାଲା। ରହ, ଆସ ବାଟକୁ। ଏ ପୁଅ କଲା ଜୟ ହେ ଜଗତ ନାଥ। ଇଏ ନାହିଁ ତୁମ୍ଭ ବାବା। ଚାରି ଯୁଗରେ ତାଣ୍ଡବ ହେଇଛି। ତାଣ୍ଡବରେ ଶିବ ଗୋଇଠା ମାରି ମାରି ତାଣ୍ଡବ କରିନଥିଲେ। ରହ, ଶିବ ନାଚୁ ନାଚୁକା ଥକିକି ବସି ପଡୁନଥିଲେ ବାୟକ ପାଖରେ।
ଆରେ ବାୟକ ହେଲା କୈଳାସ କନ୍ଦମୂଳ।
ଶିବ ହାଲିଆ ହେଇଯାଉଥିଲେ।
ବାୟକ କୈଳାସ କନ୍ଦମୂଳ ଶିବ ବଲପେଲେ।
ରହ, ଆଙ୍କ ଶିବ ହାଲିଆ ହେଇଯାଉଥିଲେ। ତାଣ୍ଡବ ଏକା ଜୋରସେ ନାଚୁନ ଆଉ ବସି ପଡୁଛ କିଆ? ରେଷ୍ଟ ନେଇ ନେଇକା ନାଚ। ଓ ଶିବ ସେତେବେଳେ ରେଷ୍ଟ ଦଣ୍ଡଲ ଉପରେ ଟିକେ ଶୋଇ ପଡୁଥିଲେ।
କାହିଁକି କହିଲେ?
ତାପରେ ଉଠିକି ଟିକେ ତାଣ୍ଡବ କରୁଥିଲେ, ପୁଣି ଆଉ ଟିକେ ନିଦ ମାଇଲାକୁ ଶୋଇ ପଡୁଥିଲେ। ଗଞ୍ଜେଇ ନିଶା ତ ଶୋଇ ପଡୁଥିଲେ। ଆଉ ଆଙ୍କ ପୁରାଣ ଲେଖା ହେଇଛି ଅଲାଜୁକ ପାଲା।
ଚିଲିମିରେ ଟାଣୁଥିଲେ, ଫୁକୁନଳିରେ ଟାଣୁଥିଲେ।
ରହ, ଚାରି ଯୁଗରେ ତାଣ୍ଡବ ହେଇଛି, ସତ୍ୟ ଯୁଗରେ ତାଣ୍ଡବ ହେଇଛି, ଦ୍ୱାପରରେ ତ୍ରେତୟାରେ ତାଣ୍ଡବ ହେଇଛି, ଦ୍ୱାପରେ ତାଣ୍ଡବ ହେଇଛି, କଳି ଯୁଗରେ ତାଣ୍ଡବ ହେଇଛି। ଚାରି ଯୁଗରେ ଚାରି ଜଣ ତାଣ୍ଡବ କରିଛନ୍ତି। ଚାରି ଯୁଗରେ ନାରୀର ଚାରିଟା ଜାଗାରେ ନିଆଁ। ଚାରି ଯୁଗରେ ଚାରି ଜଣ ନାରୀ କେଶ ମୁକୁଳା କଲେ ଯେ ଚାରି ଜଣ ମଲେ। ଆଉ ବୁଝଉଥିଲେ କଣ ଚାରି ଜଣ ଶହ ପାଇଁ ଯୁଗ ସରିଲା। ହଁ, ତମ ଘର ପାଠ। ରହ, ଆସ ବାଟକୁ, ସବୁ କଥା ସମାଧାନ କରି କରି ଯିବି। ଆପଣ ଟିକେ ବସିଲେ ହେଲା। ଭକ୍ତ ଭଗବାନଙ୍କୁ ଡାକୁଛି। ସେଥିରେ କିଛି ତାଣ୍ଡବରେ ସେ କିଏ ପେଣ୍ଟ ଖୋଲିକି ଫୋପାଡୁଛି ଫୋପାଡୁ, ତାଣ୍ଡବରେ ସେମିତି ନ ହବ। ଗୋଟାଏ ପଦ ନାମ କୀର୍ତ୍ତନ ହବ। ସେ ଅସଭ୍ୟଙ୍କ ସାଙ୍ଗରେ ଆଉ ଅସଭ୍ୟ କଥା କହିବାର ନାହିଁ। ଆସ ବାଟକୁ, ଭକ୍ତ ଭଗବାନଙ୍କୁ ଡାକୁଛି। ଅଭିରାମ ଠାକୁର ଗୋଟେ ପଦ କୁହନ୍ତୁ, ଟିକେ ହରିବୋଲ ହୁଳହୁଳି ଆସିବ। ତାଣ୍ଡବ ବେଳେ ପ୍ରବଳ ହରିବୋଲ ହୁଳହୁଳି ଦଉଥିଲେ, ନାମ କୀର୍ତ୍ତନ ଦିଅନ୍ତୁ, ଏଇଥିରେ ମୁକ୍ତି ଅଛି, ଏଇଥିରେ ସବୁ ଅଛି ଆଜ୍ଞା। ଭକ୍ତ ଭଗବାନଙ୍କୁ ଡାକୁଛି। କଳା ଜୟ ହେ ଜଗତ ନାଥ। ଇଏ ନାହିଁ ତୁମ୍ଭ ଇଏ ଆଦି ଅନ୍ତ। ଇଏ ବିଶ୍ୱ କଲ୍ୟାଣ ପ୍ରଭୁ ଦେଇ ଚଢାଳି।
ହୋ ବିଷେ କଲ୍ୟାଣ ପ୍ରଭୁ ଦେଇଛ ଢାଳି।
ସୁଖ ସାରି
ଚକ୍ରବାକ ଡାକୁଛନ୍ତି ପାରେ ରଖ ସୁଖ।
ରେ ନାଚିବ, ନାଚିବ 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 ରେ ନାଚିବ,
ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ।
ନନା, ସାରେ କାହିଁକି ବନ୍ଦ କଲେ କହିଲୁ?
କାହିଁକି ତୁ ଆମ ଭିତରେ କହୁନୁ, ପିଲା ଲୋକ ତ।
ନନା, ହରିବୋଲ ଆସିବ, କରତାଳି ଆସିବ, ହୁଳହୁଳି ଆସିବ, ନାମ ଯୋଗ୍ୟ ହବ।
ଆଉ ବୃନ୍ଦାବନ ଦିଆ।
ବୃନ୍ଦାବନ ଯାଇ କଣ କରିବା?
ସେଠି ଅରୁଆ ଭାତ ଡାଲମା ଆଉ ମଟନ ହେଇଛି।
ଏ ନନା, ହେଟା ଗ୍ରୀନ ମଟର କହୁନୁ।
ଗ୍ରୀନ ମଟର।
ହଁ।
ଆଜ୍ଞା, ଟିକେ ହରିବୋଲ ହୁଳହୁଳି ଆସିବ, ନାମ କୀର୍ତ୍ତନ କରି କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା। ଭକ୍ତ ଭଗବାନଙ୍କୁ ଡାକୁଛି। ପଦଟିଏ କୀର୍ତ୍ତନିଆ ନିଆଁ ନହେଲେ ହବନି। ସମସ୍ତେ ଟିକେ ଠିଆ ହେଇ ପଡ଼, ଟିକେ ଉଦଣ୍ଡ କରିଦେବା।
ଉଠୁ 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 ଅରୁ, ଉଠୁ ରେ ମୋ ଭାଇ ଉଠୁ। ମୁଁ କହିଲି ଚକା ପକେଇ ଦେଇଥିଲି ତ।
ଫେବିକ୍ୱିକ ଅଠା ଲଗେଇ ଦଉନ, ଆଉ ଉଠିବାକୁ ପଡିବନି।
ସାରେ, ଆମେ କଣ 800 ଟଙ୍କିଆ ପାଳିଆ ଭାବୁଛ କି?
ତମେ 1700 ଲେଖା ନଉଛ, ତମେ କାହିଁ 800 ହବ?
ଫେରେ ନା, ଆମେ ଧରିବୁନୁ, ବନ୍ଧା ଦଳ ଆମର, ଚୋପା ଛଡେଇ ଦବୁ। କହନ୍ତି ଗୋଟା ପାଳିଆ।
ହଁ, ଯା ତାଙ୍କ ଦଳ।
ଆଜ୍ଞା, ହେଇ ଯୋଗୁ ପଦ ଧରି ପାରୁନାହାନ୍ତି। 800 ଟଙ୍କିଆ ପାଳିଆ, ଚୋପା ଛଡେଇ ଦବୁ ଭାଇନା।
ଗୋଟା ପାଳିଆ। ଗୋଟା ପାଳିଆ କିଏ? ଆଜି ଯାହାକୁ ଆଜି ଜଣକୁ ଆଣିବ, କାଲି ଜଣକୁ ଆଣିବ, ତାକୁ କୁହନ୍ତି ଗୋଟା ପାଳିଆ। ଇଏ ଗାୟିକା ରାଜଲକ୍ଷ୍ମୀ ଦଳେ ମଞ୍ଚୁନ ନିଅନ୍ତି 8000, ପାଳିଆଙ୍କୁ ଦିଅନ୍ତି 800 ଟଙ୍କା।
ଟଙ୍କା।
ଇଏ କଣ୍ଟ୍ରାକ୍ଟରେ ଆଣିଛନ୍ତି।
ବେଶ।
ପାଳିଆଙ୍କ ପଇସା ସବୁ ରଖୁଛନ୍ତି।
ରଖୁଛନ୍ତି।
କହିଲେ ବର୍ଷକୁ ମୁଁ 7 ଲକ୍ଷ ରୋଜଗାର କରୁଛି।
କରୁଛି।
ପାଳିଆଙ୍କ ତଣ୍ଟି ଚିପିକି।
ବେଶ।
ଏ ଗାଡି ଆକ୍ସିଡେଣ୍ଟ ସବୁ ଯାକ ଟଙ୍କା ଯିବ।
ମରିଯିବି।
800 ଟଙ୍କିଆ ପାଳିଆ।
ରହ।
ଚୋପା ଛଡେଇ ଦବୁ।
କଳା ଝୁଲି ଝୁଲି ଧନ ମୋର ନାଚିବ ନାଚିବ, ୟା ଝୁଲି ଝୁଲି ୟା ଗୋପ ୟା ଗୋପପୁରା ୟା ଯଶୋଦାର ଗଳା ହାର, ୟା ଯଶୋଦାର ଗଳା ହାର ନାଚିବ, ୟା ରାଧିକାର ପ୍ରାଣ ଧନ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ। ଉଦଣ୍ଡ କରିଦେବା। ହଁ।
ନାଇଁ, ହରିବୋଲ କମି ଯାଉଛି ନନା, ହରିବୋଲ ଦଉନ। ରେକର୍ଡିଂ କରୁଛ, ପଇସା ପାଉଛ ପାଉନ?
ହଉ।
ବାପା ଅଛନ୍ତି, ଆପଣ ଦେବେ ନାଇଁ?
କଳା ଝୁଲି ଝୁଲି ଧନ ମୋର ନାଚିବ ନାଚ, ଆହା, ନାଚିବ ହରିବ ହରିବ ହରି ହରି ହରି।
प्रेम से को श्री राधे श्री कृष्ण बोले प्रभु निताई श्री अद्वैत श्री राधा रानी की। संसार सुखी हो बोल आनंद एक बार। ଏ ବଡ଼ ଥୋରା ଓ ବଡ଼ବିଲର ଆନନ୍ଦ ଭଗବାନ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକ ବାର। ଭକ୍ତ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକ ବାର। ବଡ଼ ଦାଣ୍ଡ କି, ବଡ଼ ରଥ କି, ବଡ଼ ନେତ କି, ବଡ଼ ଆଖି କି, ବଡ଼ ବାହୁ କି, ବଡ଼ ରଥ କି, ବଡ଼ ଚକ କି, ବଡ଼ ଦାଣ୍ଡ କି, ବଡ଼ ଭୋଗ କି, ବଡ଼ ରୋଗ କି।
ତୋ ବଡ଼ ରୋଗ ହେଇଛି।
କାଠି।
ଭରେ ସେଇ ପ୍ରଭୁ ଇ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ଦେଶ ରାଜ୍ୟର ଭାରତବର୍ଷର ଋଣଭୂତ ହୋଇଥିବା ସମସ୍ତ ବଳବର୍ଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବେ ବୋଲ ଆନନ୍ଦ କୁମାର।
ଆଜ୍ଞା। ବେଶ।
ଆହୁରି ଏକ।